ଚକୋଲେଟ୍ ଦେବ କହି 3 ବର୍ଷର ଝିଅକୁ ସାଥିରେ ନେଲା। ଦୋକାନରୁ ଚକୋଲେଟ୍ ଦେଇ ଘରକୁ ନେଇଗଲା। ଝିଅକୁ ଖୋଜାଖୋଜି କରି ପାଇଲେନି ପରିବାର ଲୋକେ। ବନ୍ଦ ଘରୁ ଦୌଡ଼ି ପଳାଇଲା ଘନିଆ, ଖଟ ତଳେ ପଡ଼ିଛି ଡେଡ୍ ବଡି। ଘଟଣା ଶୁଣିଲେ ପାଦ ତଳୁ ଆପଣଙ୍କର ବି ମାଟି ଖସିଯିବ। 3 ବର୍ଷର ନିଷ୍ପାପ କନ୍ୟାକୁ ଜଘନ୍ୟ ହତ୍ୟା। ଚକୋଲେଟ୍ ଦେବ କହି ସାଥିରେ ନେଇଗଲା ସାହିର ଯୁବକ। ଦୋକାନରୁ 2ଟି ଚକୋଲେଟ୍ କିଣି ହାତରେ ଧରାଇଲା, ଆଉ ସାଥିରେ ଘରକୁ ନେଇଗଲା ଏଇ ସମ୍ପର୍କୀୟ ଦାଦା। ଏପଟେ ବିଳମ୍ବ ହେବାରୁ ଝିଅକୁ ଖୋଜାଖୋଜି କରିଥିଲେ ପରିବାର ଲୋକେ। ବହୁ ସମୟ ଧରି ଖୋଜିବା ପରେ ପାଇନଥିଲେ। ଏହି ସମୟରେ ବନ୍ଦ ଘର ଭିତରୁ ବାହାରିଥିଲା ଘନିଆ। ସାହିର ଜଣେ ମହିଳା ପଚାରିବାରୁ ଗୋଇଠା ମାରି କୁଆଡ଼େ ଦୌଡ଼ି ପଳାଇ ଯାଇଥିଲା ଅଭିଯୁକ୍ତ। କିନ୍ତୁ ସାହି ଲୋକ ଦେଖନ୍ତି ତ କୁନି ଶିଶୁକନ୍ୟାକୁ ଦୁଷ୍କର୍ମ କରି ବିଭତ୍ସ ହତ୍ୟା କରିବା ପରେ ଖଟ ତଳକୁ ଫୋପାଡ଼ି ଦେଇଛି ସମ୍ପର୍କୀୟ ଦାଦା ଘନିଆ।
ମୋ ପାଖକୁ ଆଉ ଅଧଘଣ୍ଟା ପରେ ଆସିଲା, କହିଲା ଦାଦା ଚକୋଲେଟ୍ ଦୁଇଟା ଦିଅ। ମୁଁ ତାକୁ ଚକୋଲେଟ୍ ଦୁଇଟା ଦେଲି, ନେଇକି ଗଲା। ତାପରେ କିଛି ସମୟ ପରେ ଦେଖିଲା ବେଳକୁ ଏମାନଙ୍କ ଭିତରେ ସବୁ ମାନେ ଏ ପିଲା କୁଆଡ଼େ ଗଲା, ପିଲା କୁଆଡ଼େ ଗଲା, ଖୋଜାଖୋଜି ହେଲେ। ଖୋଜାଖୋଜି ହେଲା ପରେ ସିଏ କହିଲେ କି କୁଆଡ଼େ ନେଇକି ଯାଇଛି ବୋଲି। ତାକୁ ତାପରେ ଖୋଜିବା ଆରମ୍ଭ କଲେ। ଖୋଜାଖୋଜି କରି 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 ତାକୁ ଆଉ ପାଇଲେନି। ହଠାତ୍ କିନି ସେ ଏଇ ରୁମ୍ ଭିତରୁ ବାହାରିଲା ଯେତେବେଳେ ତାଙ୍କର ସେ ଖୁଡ଼ି ଜଣେ ହେବେ, ହେ କନ୍ୟା ତୁ କୁଆଡ଼େ ଗଲୁ, ଛୁଆ କୁଆଡ଼େ ଏତିକି ଗଲା, ତାକୁ ଗୋଇଠାଟା ମାରି ଗଲା। ତାପରେ ଗଲା ପରେ ସମସ୍ତେ ତାକୁ ଗୋଡ଼େଇଲେ। ଗୋଡ଼େଇଲା ପରେ କାହାର ଆଉ ଧ୍ୟାନ ନାହିଁ, ଭାବିଲେ ଯେ ସମସ୍ତେ ପିଲାଟା ଆଉ କାହାକୁ ଦେଇ ଦେଇଛନ୍ତି ବୋଲି। କିନ୍ତୁ ଦେଖିଲା ବେଳକୁ ଆରି ଭିତରେ ତାକୁ ସେ ମାରିଦେଇଛି।
ସନ୍ଧ୍ୟା 7ଟା ବେଳେ ଆମେ ଶୁଣିଲୁ ଯେ ପିଲାଟା ହଜିଯାଇଛି। ତାପରେ ଆମେ ମାନେ ତାଙ୍କର ବସ୍ତି ବାସିନ୍ଦା ସବୁ ଖୋଜାଖୋଜି କଲେ। ଖୋଜାଖୋଜି କରିବା ପରେ ଦେଖିଲେ ଯେ ପିଲା ନାହିଁ। ପିଲା ନାହିଁ ଯେହେତୁ ସମସ୍ତେ ତାଙ୍କର ଫ୍ୟାମିଲି ମେମ୍ବର ସମସ୍ତେ ଖୋଜାଖୋଜି କରିବାରୁ ଦେଖିଲେ ପିଲା ନାହିଁ। ତାପରେ କିଛି ସମୟ ଘଣ୍ଟେ ଦେଢ଼ ଘଣ୍ଟା ବାଦ ପରେ ଦେଖିଲେ ପିଲାକୁ ମାନେ ଏକ୍ସପାର୍ଟ, ପିଲା ମାନେ ଏକ୍ସପାର୍ଟ କରିଯାଇଛି। ପିଲା ଏକ୍ସପାର୍ଟ କରିଯାଇଛି, ସେ ଖଟ ତଳୁ ବାହାରିଲା ପିଲା ଶବ।
ଛାତି ଦୋହଲାଇ ଦେଲା ଭଳି ଏଭଳି ଏକ ଘଟଣା ଘଟିଛି ଖୋଦ୍ ରାଜଧାନୀ ଭୁବନେଶ୍ୱରରେ। ଏୟାରଫିଲ୍ଡ ଥାନା ଅଧୀନ କେଳାସାହିରେ ସୋମବାର ସନ୍ଧ୍ୟାରେ ଘଟିଛି ଏହି ଲଜ୍ଜା ଓ ଲୋମହର୍ଷକ ହତ୍ୟାକାଣ୍ଡ। ଦୁନିଆକୁ ଭଲ କି ବୁଝିନଥିବା ନିଷ୍ପାପ ଝିଅ ଯୌନ ରାକ୍ଷସର କବଳରୁ ମୁକୁଳି ପାରିଲା ନାହିଁ। ଏହି ଘଟଣା ରାଜଧାନୀର ମୁଣ୍ଡକୁ ତଳକୁ କରିଦେଇଛି। ସେପଟେ ଅଭିଯୁକ୍ତ ଘନିଆ ଘଟଣାସ୍ଥଳରୁ ଫେରାର ହୋଇଥିବା ବେଳେ ଏୟାରଫିଲ୍ଡ ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ଛାନଭିନ୍ ଆରମ୍ଭ କରିଛନ୍ତି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।